କ'ଣ ହଉଛି ବେ? ପାଠ ପଢୁଛୁ ନା ଶୋଇ ପଡୁଛୁ?
ଶୋଇଛି ଏଠି ତ।
ତା ମୁହଁକୁ ଦେଖନ୍ତୁ, ସିଏ ଶୋଇ ପଡିଥିଲା ହେଲା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ଜଣାଇଦେବେ। ମୁଁ ଭଲ ଅଛି ବହୁତ, କାରଣ ଟିକେ ଟିକେ ଦୁଃଖ ଅଛି, କାରଣ ଏକ୍ଜାମ୍ ହେଉଛି ନା, ଆପଣମାନେ ଜାଣିଥିବେ ଯେ ଏକ୍ଜାମ୍ ହେଉଛି, ସେଥିପାଇଁ ବି ମାନେ ରେଗୁଲାର ଭିଡ଼ିଓ ଆଉ ମୁଁ ପକାଇ ପାରୁନି। ତ ଯେତିକି ଯାହା କରୁଛି, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଏ ଭିଡ଼ିଓକୁ ଯଦି ଆସନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କମେଣ୍ଟ ନିହାତି କରିବେ। କାରଣ ଆଜିକା ମାନେ ବହୁତ ଦିନରୁ ହେଲା ଘରୁଆ ବ୍ଲଗ୍ ତ କିଛି ବି କରିନି। ତ ଆଜି ମାନେ ଭାବୁଛି ଯେ ଘରେ ଅଛି ଯେହେତୁ, ତ ଘରୁଆ ବ୍ଲଗ୍ ଗୋଟେ କରିବି ବୋଲି। ଆଉ ତ ଦେଖିପାରୁଥିବେ, ମାନେ ଆମ ଘର ଏଇଟା ହେଲା ବାଲକୋନି, ପୁରା ଫ୍ରଣ୍ଟରେ ଚାଷ ଜମି ହେଲା, ପୁରା ମସ୍ତ, ସତରେ ଭଲ ଲାଗୁଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ପୁରା ଭିଡ଼ିଓ ୱାଚ୍ କରନ୍ତୁ। ମୁଁ ଏବେ ମାନେ ଗାଧୋଇ ଫାଧୋଇକି ପୁରା ଚାଲି ଆସିଛି, କାରଣ ମାନେ ଗଛରେ ଫୁଲ ଫୁଟୁଛି ବହୁତ ହେଲା, ସେଇଥିପାଇଁ ସବୁଦିନ ମାନେ ଠାକୁର ଫଟୋରେ ଆମର ଫୁଲ ଦିଆହେଉଛି ଏବେ। ତ କେଦିନ ମା ଦିଅନ୍ତି, କେଦିନ ଦିଦି ଦିଅନ୍ତି, କେଦିନ ମୁଁ ଦିଏ। ଆଉ ତ ଆଜି ହେଲା ଦିଦି ଖାଇବା ପାଇଁ ବସି ପଡ଼ିଛି, ଭୋକ ଲାଗୁଥିଲା, ଖାଇବା ପାଇଁ ବସି ପଡ଼ିଛି। ମୁଁ ଦେମି, ଗାଧୋଇ ଫାଧୋଇକି ଆସିଲି। ତ ଚାଲନ୍ତୁ ଫୁଲ ଫୁଲ ତୋଳିବା, ଫୁଲ ଫୁଲ ଦବା ଠାକୁରଙ୍କୁ, ତାପରେ ଖାଇବା। ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଏକ୍ଜାମ୍ ବି ଅଛି, ଏକ୍ଜାମ୍ ଟେନସନ୍ରେ କ'ଣ କରିବି କ'ଣ ନାହିଁ ଭାବି ପାରୁନି। ତ ଚାଲନ୍ତୁ। ତ ଏମିତି କିଛି ଆମର ମାନେ ଠାକୁର ଘର। ତ ଏଇ ପାଛିଆ ନେଇକି ଯିବା, ଫୁଲ ଫୁଲ ତୋଳିବା। ଆଉ ଏଇ ପାଛିଆରେ ହେଲା ଏଇ ଫୁଲ ସବୁ ଉଠି ଆଣବ, କାରଣ ବାସି ଫୁଲ ଗୁଡ଼ା। ତ ସେଇଠି ଗଡ଼ିଆରେ ମାନେ ମୁଁ ଫୁଲ ଫୁଲ ପକେଇ ଦେଇକି ଏବେ ଆସିଲି ଫୁଲ ତୋଳିବା ପାଇଁ। ତ ଦେଖିପାରୁଥିବେ ଗଛରେ କେମିତି ଫୁଲ ହେଇଛି ହେଲା, ଏଠି ଏଠି ଏଠି, ଏଇ ଗଛରେ ଏତେ ଫୁଲ ଫୁଟିଛି। ତ ସେଥିପାଇଁ ସବୁଦିନ ଭଗବାନଙ୍କୁ ଦେଲେ ଭଲ, ସେଇଥିପାଇଁ। ଆଉ ଆପଣମାନେ କମେଣ୍ଟରେ କହିବେ ମୋ ଆଇଫୋନରେ ମାନେ କ୍ୟାମେରା କ୍ୱାଲିଟି କେମିତି ଆସିଛି। ତ ମୁଁ ଫୁଲ ଫୁଲ ମାନେ ତୋଳି ସାରେ, ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ପାଛିଆ ଧରିକି ମାନେ ତୋଳି ପାରୁନି। ତ ତୋଳି ଫୋଳି ସାରେ, ତାପରେ ଦେଖିବା ଆଉ ଫୁଲ ଫୁଲ ତୋଳିବା। ତ ଏବେ ଫାଇନାଲି ମାନେ ଫୁଲ ଫୁଲ ତୋଳିବା ସରିଗଲାନି। ତ ଚାଲନ୍ତୁ ଯିବା। ଆହୁରି ଫୁଲ ମାନେ ରହିଗଲା ବହୁତ, ଦେଖିପାରୁଥିବେ ଏଇ ଗଛରେ ଅଛି, ଏଇ ଗଛରେ ବି ଅଛି, ସେ ଗଛରେ ବି ଅଛି। ବେଶୀ ତୋଳିନି, ଏତିକ ହିଁ ଯଥେଷ୍ଟ, ବହୁତ ହି ଫୁଲ ହେଇଛି ତ ସେଥିପାଇଁ। ଆଉ ଚାଲନ୍ତୁ ଫୁଲ ଫୁଲ ଦବା। ଏଇ କଟି ରଖିଦେଇଥିଲେ ଏଇଠି ପାଣି।
ତ ଫାଇନାଲି ଦେଖିପାରୁଥିବେ, ମାନେ ମୋର ଫୁଲ ଚଢ଼ିବା ପୁରା କମ୍ପ୍ଲିଟ୍। ତ ମାନେ ଦୀପ ଫିପ ଜାଳୁଥିଲି ଆଉ ସେ ମାନେ ତୁଳସୀ ଚଉରାରେ ଆକା ବି ଦେବା ପାଇଁ ଯାଇଥିଲି ଫୁଲ। ତ ଆଉ କିଛି ଭିଡ଼ିଓ କରିନଥିଲି, ସେଥିପାଇଁ ଭିଡ଼ିଓ ଅଫ୍ କରିଦେଇଥିଲି। ଆଉ ଏମିତି କିଛି। ଏଠି ଆମର ଦିଆ ହୁଏ ଆମର, ଆଉ ଏଠି ବେଲ ଗଛ ମୂଳେ। ଆଉ ସେଠି ତୁଳସୀ ଚଉରା। ଆଉ ଏଠି ବି ଦିଆ ହୁଏ। ଆଉ ତ ଫାଇନାଲି ମାନେ ଫୁଲ ଦେବା କମ୍ପ୍ଲିଟ୍, ଚନ୍ଦନ ଫନ୍ଦନ ମାରିବା ବି କମ୍ପ୍ଲିଟ୍। ତ ଏଥର ଖାଇବା ଚାଲନ୍ତୁ, ଖାଇବାରେ କ'ଣ ହେଇଛି କ'ଣ ନାହିଁ। ମା ବୋଧେ ଖାଇନାହାନ୍ତି, ଦିଦି ତ ଖାଇସାରିଲେଣି। ତ ଚାଲନ୍ତୁ ଖାଇଦେବା। ଆଉ ତ ଫ୍ରେଣ୍ଡସ୍, ମାନେ ଏବେ ମୋର ମାନେ ଖାଇବା ପିଇବା ସରିଯାଇଛି, ବହୁତ ମୂଳରୁ ସରିଯାଇଥିଲା। ଏବେ ପାଖାପାଖି ଟାଇମ୍ ହେଇଛି 11ଟା, 11:30 ହେଇଗଲାନି ହେଲା କି। ତ ଏଇଠି ମୋ ଆଗରେ ଦେଖିପାରୁଥିବେ, ମାନେ ମୁଁ ଏଇଠି ଟିକେ ପଢ଼ାପଢ଼ି କରୁଥିଲି, ଟିକେ ପାଠ ପଢ଼ୁଥିଲି। ତ ଇଏ ମହାଶୟ ଜଣକ ହେଲା ବ୍ୟାକ୍ କ୍ୟାମେରାରେ। ତ ଏଇଠି ମୁଁ ଟିକେ ପାଠ ପଢ଼ୁଥିଲି ଆଉ ଫୋନ୍ର ସେ ଫୋନ୍ ଚାର୍ଜ ସରିଯାଇଛି, ଚାର୍ଜ ଫାର୍ଜ ବସିଥିଲି। ଆଉ ଇଏ ହେଲା, ଇଏ କିଏ? ବେବି ପାଣ୍ଡେ। ଇଏ ହେଲା ମାନେ ଆସିଥିଲା ଆମ ଘରକୁ ଦେଇକି ହେଲା, ମାନେ କହିଲା ଯେ ଗାଧିକି ମୋତେ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିବ। ତାପରେ ତାକୁ ଏବେ ଗାଧିକି ନେଇକି ଆସିଲେ, ସିଏ ଏବେ ମାନେ ଲିପଷ୍ଟିକ୍ ମାରିବ। ମାନେ ଏଇ ହେଲା ମୁଣ୍ଡ ତାର କୁଣ୍ଡା ହେଲା, ମୁଣ୍ଡ ପୁରା ଓଦା, ମୁଣ୍ଡ ପୁରା ଉଦା। ତାକୁ ହେଲା ବେଡ଼ି ହେଇଛି ଆଉ ଲିପଷ୍ଟିକ୍ ମାରିବ ସେ, ଲିପଷ୍ଟିକ୍ ଆଇଲାଇନର ମାରିବ, ସବୁ ଧରିକି ଆଇଛି। ଏଇଟା ତୋର ନା ମୋର ବେ? ମୋର। ଛି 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 ରେ ନନି ଛି କହିଦି ତ। କହ, ଛି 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 ରେ ନନି ଛି। ତୁ କହ, ଗୀତ ଗା। ୟାକୁ ମାରିଦବା ଟିକେ ହେଲା କି। ଆଖି ବୁଜା। ଆଖି ବୁଜା ଭଲ କି। ହୁଁ। ତୁ ଇଆଡ଼େ ଚା, ପୁରା ଛାଡ଼ ଛାଡ଼ ହେଇଛି କମେଡି। ଛୋଟ ଛୁଆ ନା, ଆଖି ବୁଜୁଛୁ, ଖୋଲୁଛୁ, ହଲଉଛୁ ତ ହଉନି। ହୁଁ, ଏଇଥର ହେଇଛି। ଏଥର ବି ଏ ସାଇଡରେ ରହିଲା। ଏପଟେ ମାରିବ, ଆଖି ବନ୍ଦ କର। ନା ଲାଗୁନି, ସେ ହଉଛି ଲାଗଡ଼େ।
ତୁ ଡେଲି ମାରୁ ଯେ, କାଲି ବି ମାରିଥିଲୁ ଯେ ବେବି। ହୁଁ, ଦେଖ, ପୁରା ଝାଡ଼ା ଝାଡ଼ା ହେଇଛି, କମେଡି ଛୋଟ ଛୁଆ। ଆଉ ଦେଖିବୁ ତୁ, ଏଇଟା ଦେଖି ହବନି ରେ। ସେ ଦେଖିବାକୁ ପୁରା ଫ୍ରଣ୍ଟ କ୍ୟାମେରା କରେ। ଭଲ ଲାଗୁଛି। ଲିପଷ୍ଟିକ୍ ମାରିବୁ। ଏଇଠି ମୋବାଇଲଟା ରଖିଦବା। ଇବି ଇଏ ଆମର ବେବି, ୟାକୁ ହେଲା ଆଇଲାଇନର ମାରା ହେଇଛି। ଭଲ ଲାଗୁଛି ବେବି? ଭଲ ଲାଗୁଛି? ଉଁ? ନା, ମୁଁ ମାରିନି। ଏ ଆଇଲାଇନର ମାରିବା ସରିଗଲା ପରେ ତୁ ଏବେ ଲିପଷ୍ଟିକ୍ ମାରିବୁ। ହଁ, ଭାତ ଖାଇବୁ ଯେ ଲିପଷ୍ଟିକ୍ ତୁ ସବୁ ଖାଇଦେବୁ ଭାତରେ। ଭାତ ଖାଇବୁନି ଏବେ? ଏବେ ଖାଇବୁନି, ଯେତେବେଳେ ଭାତ ଖାଇବୁ ଲିପଷ୍ଟିକଟାକୁ ପୋଛିଦେବୁ ହେଲା। ଦେଇକି ଭାତ ଖାଇବୁ। ତୋର ଏବେ ଫଟୋ ଉଠାବ, ହଁ ନା ରିଲ୍ସ କରିବୁ? ସେ ଆକ୍ଚୁଆଲି ମାନେ ତାକୁ ସେ ଆସିଥିଲା ଯେତେବେଳେ ବିରକ୍ତ କରୁଥିଲା ହେଲା, ଦେଇକି ତାକୁ କହିଲା ମୋ ଦିଦି ହେଲା, ତୁ ଯା ଗୋଟେ ହଟ୍ ପ୍ୟାଣ୍ଟ ଡ୍ରେସ୍ ପିନ୍ଧିକି ଆଇବୁ, ତ ରିଲ୍ସ କରାବ ରିଲ୍ସ। ଦେଇକି ସିଏ ମୋତେ ଟାଣିକି ନେଇକି ଗଲା। ମାନେ ମୁଁ ଖାଇସାରିଲା ପରେ ଟାଣିକି ନେଇକି ଗଲା। ଦେଇକି କହିଲା, ମୋତେ ଗାଧି ଦିଅ। ତାରେ ଗାଧିକି ଆଇଛି ମୋ ସହିତ, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିବ। ହଟ୍ ପ୍ୟାଣ୍ଟ ଡ୍ରେସ୍ ତା ମା ଦେଲାନି, ତା ମା ଦେଲାନି ହଟ୍ ପ୍ୟାଣ୍ଟ ଡ୍ରେସ୍ ତା ମା ଦେଲାନି। ଏରକ କର। ହଁ ତ ଆଉ ହଁ ହେଇଛି। ଏ ଚୁଟିଟା ଥିଲା, ତୁ ନମଇକୁ ଚୁଟି ଦେଇ ଦେଇଛୁ ନା? ଏ ମାନେ ମାନସିକ ଥିଲା, ମାନସିକ ଦେଇ ଦେଇଛି। ତାପରେ ଏମିତି ଚୁଟି ହେଇଛି, କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ ଚୁଟି। ଆଉ ଭଲ ଲାଗୁଛି? ଲିପଷ୍ଟିକ୍ ମାରିଛି, ଭଲ ଲାଗୁଛୁ? କର ଢକ ଢକ ପିଆଇ ଦେ। ଛି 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 ରେ ବାବୁ, ଗା ତ। ହଁ, ଫାଷ୍ଟ କିସ, ଫାଷ୍ଟ କିସ, ଛି ରେ ବାବୁର ଫାଷ୍ଟ। ପିନ୍ କଣ୍ଟା ଏ ଭାଇ ବେବି, ତ ଏତେ ବଡ଼ ସେ ପିନ୍ କଣ୍ଟା ରଖୁଛୁ କେନିକି? ନା ତ ମନ ନାହିଁ ରେ। ନାହିଁ, ମନ ନାହିଁ। ନା, ଡାମରିଆ ନାହିଁ, ନାହିଁ ରେ। ଦେଖ, ହାତ ମାରି ଉପରେ ଗୋଟେ ହାତ ମାରି ଦେଖ। ନାଇଁ। ନାହିଁ ରେ। ତ ତୋର ଏବେ ଫଟୋ ଉଠାବ ଯେ, ତୋର ଏଠି ଫଟୋ ଉଠିଦିଏ, ତାପରେ ଦେଖିବା ହେଲା। ଫାଇନାଲି ମାନେ ୟାର ହେଲା ଫଟୋ ଉଠା ସରିଯାଇଛି। ହଁ ଯେ ବେବି, ଫଟୋ ଉଠା ଶେଷ, ଫଟୋ ଉଠା ଶେଷ। ତ ଏବେ ମାନେ ତାକୁ ନେଇକି ଯିବି ହେଲା ତଳକୁ, ଯିବ ତାର ବୋଝି ପାଖକୁ। ଚାଲ, ଝିଅ ପାଖକୁ ଯିବୁ। ଝିଅ ରୋଷେଇ କରୁଛୁ, ଚାଲ। ରାନ୍ଧୁଛି, ରାନ୍ଧୁଛି। ପଡ଼ିବ, ପଡ଼ିବ, ପଡ଼ିବ। ହଁ, ପଡ଼ିବ, ପଡ଼ିବ। ରୁହ ରୁହ, ପଡ଼ିବ, ପଡ଼ିବ ବେ, ରହ। ପଡ଼ିଯିବୁ ଲୋ ମା।
ଖଡ଼ି ପଡ଼ିଛି।
ଖଡ଼ି ପଡ଼ିଗଲା ବ୍ୟାଗରେ ଭରା। ଯା ଯା, ସବୁ ଖଡ଼ି ତ ପଡ଼ିଯାଇଛି ଆଉ ଯା ଯା। ଏ ଡବାର ପୁରା ଖୋଲା। ଯାରେ ପଛକୁ ଲିପଷ୍ଟିକ୍ ଦେଖିଦିଅ, ଲିପଷ୍ଟିକ୍।
ଦେଖିକି କିଛି ବି କହିବାର ନାହିଁ ଗୋଟେ।
କିଛି କହିବାର ନାହିଁ। ରୋଷେଇ କାମ ସରିନାହିଁ, ରୋଷେଇ ସରିଲା ପରେ।
ଏତେ ପର୍ଯ୍ୟନ୍ତ ରୋଷେଇ ସରିନାହିଁ। ଏ ମାଲୋ, କି ରୋଷେଇ ଲୋ! ଭାତ ବି ହେଇନି ଏପର୍ଯ୍ୟନ୍ତ। କି ତରକାରୀ?
ତୁମେ
ୟାକୁ ନୂଆ ଡ୍ରେସ ପିନ୍ଧିକି ଆଇତେ କହିଲି, ହଟ୍ ପ୍ୟାଣ୍ଟ। ଇଏ ତ ଏଇ ପୁରୁଣା ଡ୍ରେସ, ହଳଦିଆ କଲର।
ଲିକ୍ୱିଡ ବାଲା।
ପାଇଲା ଗୋଟେ।
ଲିକ୍ୱିଡ ବାଲା।
ନା, ସେମିତି ଆଇଲାଇନର ବି ମାରିବା ପାଇଁ ଦବନି, ଖାଲି ହଲୁଛି, ସେଥିପାଇଁ ସରକ ହେଇଛି। ଛାଡ଼ ଛାଡ଼, ହଁ ଯେ।
ଛାଡ଼, କଣ ଆଉ କରିବ?
ଫଟୋ ଉଠେଇକି ତା ପାଖକୁ ପଠେଇଛି, ଦେଖିଛୁ ବେ।
ଟିକେ ଗୀତ ଗାଇଦେ ତ ଜୋର ଜୋର।
A few moments later.
ଦେଖିପାରୁଥିବେ ଆମର ଏଇ କଣ୍ଢେଇଟାକୁ, ତାର ଗୋଟା ଆଖି ନାହିଁ, ଦେଖନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଗୋଟେ ପିଲାର ଏକ୍ଜାମ, ତ ସେ କେମିତି ପାଠ ପଢୁଛି ନା ଶୋଇ ପଡୁଛି, ଚାଲନ୍ତୁ ଦେଖିବା କ'ଣ କରୁଛି ସିଏ। ଏଇ, କ'ଣ ହଉଛି ବେ? ପାଠ ପଢୁଛୁ ନା ଶୋଇ ପଡୁଛୁ?
ଶୋଇଛି ଏଠି ତ।
ତା ମୁହଁକୁ ଦେଖନ୍ତୁ, ସିଏ ଶୋଇ ପଡିଥିଲା ହେଲା, ତକିଆ ରଖିଥିଲା।
ଏଠି ତକିଆ
ମୁଁ ଯେତେବେଳେ ଭିଡିଓ ଷ୍ଟାର୍ଟ କଲି, ସେ ବୋଧେ ମୋ ସାଉଣ୍ଡ ଶୁଣିକି ବୋଧେ ପାଠ ପଢିତେ ବସିଯାଇଛି ହେଲା।
ସାଉଣ୍ଡ ଜମା ଶୁଣିନି ହେଲା।
ହଁ, ସେଇଥିପାଇଁ ବସିକି ପାଠ ପଢୁଛି।
ନା ହେଲା, ଶୋଇନି ଏଠି। ମା ସେଦିନ
ତାହେଲେ ତକିଆଟା କି ସମୟ ରଖିଛୁ କହ?
ମା ଶୋଇଥିଲା ସେଦିନ, ତକିଆ ରଖିଥିଲେ, ଜାଣିନୁ ନା ବେ?
ନା।
ମୁଁ ଆଣିନି ହେଲା।
ହଁ, ଇଏରେ
ଖାଇକି କଣ ନାହିଁ, 3:30 ଟାଇମରେ ଶୋଇ।
ଦେଖିପାରୁଥିବେ ଆମର ଭିଉ, 5ଟା ବେଳର ଭିଉ ଏବେ। ପାଠ ପଢୁଛୁ ତ?
ଏକ୍ଜାମ ଟେନସନ ତୋର ତ ଏକ୍ଜାମ ନାହିଁ, ସେଇଥିପାଇଁ ତ ପୁରା ନୋ ଟେନସନ ବୁଲୁଛୁ ନା ବେ।
Exam tension? ଏକ୍ଜାମ ଟେନସନ ବାବା, ଏକ୍ଜାମ ଟେନସନ ମାନେ ବର୍ଷ ଯାକ ପାଠ ପଢିବନି ଆଉ ପରୀକ୍ଷା ଆଗ ଦିନ ପାଠ ପଢିଲେ କଣ ଲାଭ? ଆଖି ବାକି ନାହିଁ, ହେଇ ଅବସ୍ଥା ନାହିଁ, ଭିତରକୁ ଚାଲିଗଲାନି ଆଖି ଗୁଡା। ପରୀକ୍ଷା ସରିଲା ପରେ ବାହାରକୁ ଆସିବ ବୋଧେ ନା?
ତ ଆପଣ ମାନେ ମତେ କରନ୍ତୁ, ଆପଣ ମାନେ ମତେ ଟିକେ ଆଶୀର୍ବାଦ କରନ୍ତୁ।
ହଉ, ହଉ। ଭଲସେ। ଭଲସେ ଆଶୀର୍ବାଦ କରନ୍ତୁ।
ମୁଁ ଯେମିତି ଭଲ ମାର୍କ ରଖିକି ଟିକେ
କଣ?
କଣ?
ଭଲ ମାର୍କ ରଖି କଣ?
ଭଲ ରେଜଲ୍ଟ ରଖେ ଆଉ।
ହଉ ହଉ।
ଏଇଠି ରାସ୍ତାର ଗାଡି କେତେଟା ଯାଉଛି ଗଣୁଛି ଆଉ।
ମାନେ ଏଠି ଯେ ଆମର ଚାଷ କରାହେଇଛି, ଚାଷରେ ଚାଷ ମାନେ କେତେଟା ଧାନ ଗଛ ହେଇଛି ଆଉ ହେଲା।
ସେଇଠି ପାଠ ପଢୁଛି ବସିକି ସନୁ ପାଣ୍ଡେ। ତଳେ ଟ୍ୟୁସନ ଛୁଆ, ଉପରେ ମୁଁ।
ସନୁ।
ଆମର ସବୁ ପାଠୁଆ।
ହେଇ, ଏଠି ଜଣେ ପାଠୁଆ, ସେଠି ଜଣେ ପାଠୁଆ, ମାନେ ଏମାନଙ୍କର ଏକ୍ଜାମ ଅଛି ନା, ସେଇଥିପାଇଁ ସବୁ ପାଠ ପଢିବାରେ ବ୍ୟସ୍ତ ନାଇଁ କଣ?
ଆଜ୍ଞା।
ହଉ, ପାଠ ପଢ ଆଉ ପାଠ ପଢିକି ଦେଶର ଉନ୍ନତି କରନ୍ତୁ, ଆଗକୁ ଯାଆନ୍ତୁ। ହଉ, ପଢି ପକା, ମୁଁ ଆସେ, ଟାଟା।
A few moments later.
ତ ଫ୍ରେଣ୍ଡସ୍ ମାନେ, ସେତେବେଳେ ଆଉ ତ କିଛି ଭିଡ଼ିଓ ମୁଁ କରିନଥିଲି। ଖାଇସାରିକି ଟିକେ ଶୋଇକି ତାହେଲେ ଟିକେ ପାଠ ପଢ଼ୁଥିଲି। ଇଏ ତ ଭିଡ଼ିଓ ଫିଡ଼ିଓ କରିଥିଲା, କାହିଁ ବେ ଦେଖାଯାଉନି ତୋତେ? ଇଏ ତ ଟିକେ ଭିଡ଼ିଓ ଫିଡ଼ିଓ କରିଥିଲା। ତ ଏବେ ପୁରାପୁରି ମାନେ ସନ୍ଧ୍ୟା କେତେଟା ବାଜିଛି? ସନ୍ଧ୍ୟା 6:40। 6:40ରେ ଏମିତି କିଛି ଅନ୍ଧାର ଆଉ ଏମିତି ଆମ ଏ ମାନେ ଝରକାଟାର ମିରର ରାତିରେ ଦେଖାଯିବ ଏମିତି କିଛି। ତ ଇଏ ମାନେ ଧରିକି ପଳେଇ ଆସିଛି ଏଇଠିକି କିସ ମୁଢ଼ି ମସଲା। ହଁ ଯେ, ଭୋକ ଲାଗିଗଲା ତୋତେ ଲୁଭି? ତ ମୁଢ଼ି ମସଲା ଆଣିଛି, ତାପରେ ଦି ଜଣ ଟିକେ ଖାଇ ନେବା ଆଉ। ଲାଇଟ୍।
ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ।
ନା ନା, କେହି ଖାଇବେନି, ତୁ ଏକା ଖା।
ନ ଡାକିଲେ ନଜର ପଡିଯିବ ଜାଣିଛୁ।
ହୁଁ, ଏଇ ତ ମୁଢ଼ି ମସଲାରେ ନଜର ପଡ଼ିଯିବ।
ଟିକେ ହାତ ଧୋଇବା ଆଉ। ତ ମୁଁ ପୁରା ହାତ ଫାତ ଧୋଇକି ମାନେ ପଳେଇ ଆସିଛି। ତ ଟେଷ୍ଟ କରିକି ଦେଖିବା ୟା ହାତରେ କେତେ ଟେଷ୍ଟ ଲାଗୁଛି। ଟେଷ୍ଟ ଲାଗିବ ତ? ଲଙ୍କା ବୋଧେ ଦେଇଛୁ ନା?
ଖାଇବୁ। ଏଇଠି ରାଗ ଲାଗିଯାଇଛି।
ଗୋଟେ ଗୋଟେ ବଡ ଲଙ୍କା ଦଳି ଦେଇଛି ପୁରା ହେଲା, ଖାଲି ଏଟା ଆଗ ଛଡା ଆଉ କିଛି ବି ନାହିଁ।
ଏରକ କହିଲେ ତ ହଉ। କ୍ୟାମେରା ସାମ୍ନାରେ ତ କିଏ ଭୁଲ କଥା କହିନି।
ଯେଟା ସତ ସତ ନା।
ସବୁବେଳେ ଖରାପ ଖାଲି ମନାର। ବଡ଼ ଦିଦି ଖାତିର ନାହିଁ ଟିକେ। ଖରାପ ହେଲେ ବି ଭଲ କରିଦେବା କଥା, ଏତିକି ଜାଣି।
ନିହାତି।
ରାଗ ପୁରା। କାକୁଡ଼ି ବିଲାତି ନାହିଁ।
କିଛି ନାହିଁ, କାକୁଡ଼ି ନାହିଁ, ବିଲାତି ନାହିଁ, ଖାଲି ମିକ୍ସଚର, ମୁଢ଼ି, ପିଆଜ।
ସୋରିଷ ତେଲ ଆଜ୍ଞା।
ତେଲ ଦେଇଛୁ।
ହାଟ ଅଛି ଆମର, ବାପା ନେଇ ଆସିବେ। ସରିଯାଇଛି ତ ଆମେ ସେଥିପାଇଁ ଯାଇନୁ ହାଟ କରିବା ପାଇଁ ଆଉ।
ତ ଖାଇ ଖାଇ ସାରେ ଆଉ। ତ ଫ୍ରେଣ୍ଡସ୍, ଏହି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମାନେ ଏବେ ମାନେ ମୁଢ଼ି ଫୁଡ଼ି ମାନେ ଖାଇବା ପୁରା କମ୍ପ୍ଲିଟ୍। ତ ରାତିରେ ଆଉ କିଛି ଖାଇବିନି। ଆଉ ପାଠ ପାଠ ବି ଟିକେ ଅଛି ପଢ଼ିବା ପାଇଁ, ଟିକେ ପଢ଼ିବା ଅଛି ଆଉ କାଲି ସକାଳୁ ଟିକେ ତାପରେ ଏକ୍ଜାମ୍। ଏକ୍ଜାମ୍ ଏତେ ସିରିୟସ୍ ମାନେ ଏଇ ଏକ୍ଜାମ୍ଟାର ନାହିଁ 8 ତାରିଖ ଯେଉଁଟା ମାନେ, କାରଣ 25 ତାରିଖ ପାଖରୁ ପୁରା ଫାଙ୍କା ଥିଲା, ହେଲା କି ପୁରା 8 ତାରିଖରେ ଏକ୍ଜାମ୍ ହେବ। ତ ତଥାପି ମନରେ ଡର ଅଛି। ଆଉ ଭଗବାନ ଯାହା ବି କରନ୍ତୁ ଭଲ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଏଇଠି ମାନେ ସବୁଦିନ ଉଠିଲା ପରେ ଆଗ ମାନେ ଏଇଠି ଫ୍ରଣ୍ଟରେ ପୁରା ଏଇଠି ଶୁଏ। ଉଠିକି ଯେତେବେଳେ ଚାହିଁବି ପୁରା ଏଇଠି ଜଗା। ଇଚ୍ଛା ଅଛି ଏକ୍ଜାମ୍ ସାରୁ, ଜଗାର ଦର୍ଶନ ପାଇଁ ଯିବା ଆଉ। ତ ସେସବୁ ପରେ କଥାବାର୍ତ୍ତା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିକା ଭିଡ଼ିଓ କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ଭଲ ରେଜଲ୍ଟ କରିକି ଫାଷ୍ଟ ପାସ୍ ହୁଏ। ଆଉ ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଏହା ପର ବ୍ଲଗ୍ରେ ଦେଖିବା ପାଇଁ ପାଇବେ ମୁଁ ଏକ୍ଜାମ୍ ଦେବା ପାଇଁ ପୁରା ଏକ୍ଜାମ୍ ବ୍ଲଗ୍ରେ ଦେଖାହେଉଛି, କାରଣ ବାବୁ ଯିବେ ବୋଧେ ଛାଡ଼ିବା ପାଇଁ। ଯଦି ଗଲେ ତ ଗଲେ ସିଏ। ଆଉ ତ ଚାଲନ୍ତୁ, ଜୟ ଜଗନ୍ନାଥ।